ନବ ଦାସ ହତ୍ୟା ଘଟଣା କ୍ରାଇମ୍ବ୍ରାଞ୍ଚ ତଦନ୍ତରେ ହୋଇଛି ସାଂଘାତିକ ତ୍ରୁଟି। କ୍ରାଇମ୍ବ୍ରାଞ୍ଚ ତଦନ୍ତରେ ବଦଳି ଯାଇଛି ସାକ୍ଷୀର ସାକ୍ଷ୍ୟ, ଧଳା ହୋଇଯାଇଛି ସାକ୍ଷୀଙ୍କ ହଳଦିଆ ସାର୍ଟ। କିପରି ହଳଦିଆ ସାର୍ଟ ଧଳା ହୋଇଗଲା, ଆଉ ତାକୁ କିଏ ବଦଳାଇଲା? କଣ ଲୁଚାଉଥିଲା କ୍ରାଇମ୍ବ୍ରାଞ୍ଚ? କେମିତି ବଦଳିଗଲା ସାକ୍ଷୀଙ୍କ ସାର୍ଟର ରଙ୍ଗ? ପ୍ରପର୍ଟି ସିଜର ତାଲିକା ଓ ସାକ୍ଷୀ ଦେଇଥିବା ବୟାନରେ ନାହିଁ ତାଳମେଳ। ପ୍ରକୃତ ହତ୍ୟାକାରୀକୁ ସୁରକ୍ଷା ଦେବାକୁ ଫୁଲ ପ୍ଲାନ୍ କରିଥିଲା କ୍ରାଇମ୍ବ୍ରାଞ୍ଚ। ତଦନ୍ତ ଘେରରେ ଏବେ ତଦନ୍ତକାରୀ ସଂସ୍ଥା କ୍ରାଇମ୍ବ୍ରାଞ୍ଚ। ସେପଟେ ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କହିଛନ୍ତି ସାଂସଦ ପ୍ରଦୀପ ପୁରୋହିତ। ଜାନୁଆରୀ 29 ତାରିଖରୁ ଧିମା ହୋଇଥିବା ନବଙ୍କ ହତ୍ୟା ମାମଲା କିଛି ଦିନ ହେବ ସୁପରଫାଷ୍ଟ ବେଗରେ ଗତି କରୁଛି। ନବୀନଙ୍କ ଉପରେ ଭରସା କରି କ୍ରାଇମବ୍ରାଞ୍ଚର ନିରପେକ୍ଷ ତଦନ୍ତକୁ ଚାହିଁ ବସିଥିବା ଦାସ ପରିବାର ନିରାଶ ହେବା ପରେ ବିଜେପିର ଆହ୍ୱାନକୁ ସ୍ୱୀକାର କରିବା କେଉଁଠି ନା କେଉଁଠି ନବୀନଙ୍କ ଉପରେ ଆଉ ଭରସା ନାହିଁ ବୋଲି ପ୍ରମାଣିତ କରିଛି। ଯାହାର ପରିଣାମ ସ୍ୱରୂପ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ତଦନ୍ତରେ ରହିଥିବା ଛିଦ୍ର ସବୁ ଗୋଟିଏ ପରେ ଗୋଟିଏ ପଦାକୁ ଆସିବାରେ ଲାଗିଛି। ଦୁଇଦିନ ତଳେ ନବଙ୍କ ଦେହରେ ବାଜିଥିବା ଗୁଳି ଓ ସାର୍ଟ ଗାୟବ ଥିବା ନେଇ ଖବର ଆସିଥିବା ବେଳେ ପୁଣି ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ତଦନ୍ତରେ ହୋଇଛି ସାଂଘାତିକ ତ୍ରୁଟି। କ୍ରାଇମ୍ବ୍ରାଞ୍ଚ ତଦନ୍ତରେ ବଦଳି ଯାଇଛି ସାକ୍ଷୀର ସାକ୍ଷ୍ୟ, ଧଳା ହୋଇଯାଇଛି ସାକ୍ଷୀଙ୍କ ହଳଦିଆ ସାର୍ଟ। ପ୍ରପର୍ଟି ସିଜର ତାଲିକା ଓ ସାକ୍ଷୀ ଦେଇଥିବା ବୟାନରେ ବି ତାଳମେଳ ରହୁନି। ତେବେ ଏହା କ୍ରାଇମବ୍ରାଞ୍ଚର ଖାମଖିଆଲି ନା ଗୋପାଳ ଦାସଙ୍କୁ ଖସାଇବା ପାଇଁ ସୁଚିନ୍ତିତ ଯୋଜନା, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମୁହଁ ଖୋଲିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ସେ କହିଛନ୍ତି, ନବ ଦାସ ଧଳା ସାର୍ଟ ପିନ୍ଧିଥିଲେ, ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି। କ୍ରାଇମବ୍ରାଞ୍ଚକୁ ଶୁଣିବାରେ ଭୁଲ ହୋଇଥିବ। ସାକ୍ଷୀର ତଥ୍ୟକୁ କେମିତି ଭୁଲ ଭାବେ ଉପସ୍ଥାପନା କରିପାରିବ କ୍ରାଇମବ୍ରାଞ୍ଚ, ମନରେ ବି ଦ୍ୱନ୍ଦ୍ୱ ସୃଷ୍ଟି କରିଛି। 3 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ସେହି 3 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରପର୍ଟି ସିଜ୍ର ମେମୋ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ସନ୍ଧ୍ୟା 8ଟା 45ରେ ପ୍ରସ୍ତୁତ ହୋଇଥିବା ଏହି ମେମୋକୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ହିଁ ପୂରଣ କରିଥିଲେ, ଯେଉଁଥିରେ ଶୁଭେନ୍ଦୁ ପଟ୍ଟନାୟକଙ୍କର ରକ୍ତଲଗା ହଳଦିଆ ରଙ୍ଗର ହାଫ୍ ସାର୍ଟ ଜବତ କରାଯାଇଥିବା ବେଳେ ରାସାୟନିକ ପରୀକ୍ଷା ପାଇଁ ପଠାଯିବ ବୋଲି ଉଲ୍ଲେଖ କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ହୋଇଥିବା ଭିଡିଓଗୁଡ଼ିକରେ ମଧ୍ୟ ଶୁଭେନ୍ଦୁ ପଟ୍ଟନାୟକ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିବା ତଥା ସେଥିରେ ରକ୍ତ ଲାଗିଥିବାର ଚିତ୍ର ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚ ସିଆରପିସି 161 ବୟାନ ରେକର୍ଡ ସମୟରେ କାହିଁକି ସାର୍ଟର ରଙ୍ଗ ବଦଳାଇ ଦେଇଛି, ତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ଏ ପ୍ରସଙ୍ଗରେ ବିଜେପିର ବରିଷ୍ଠ ନେତା ତଥା ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ନବୀନ ବାବୁଙ୍କ ସରକାରରେ ସ୍ୱର୍ଗତ ନବ ଦାସ ଜଣେ ବରିଷ୍ଠ ତଥା ପ୍ରଭାବଶାଳୀ ମନ୍ତ୍ରୀ ଥିଲେ। ପୁଲିସ ଏଏସ୍ଆଇ ନବ ଦାସଙ୍କୁ କେବେ ବି ହତ୍ୟା କରିପାରିବେ ନାହିଁ। ଏହା ପଛରେ ଏକ ଷଡ଼ଯନ୍ତ୍ର ରହିଛି। ନବୀନ ବାବୁଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାକୁ ଯିଏ ସ୍ୱପ୍ନ ଦେଖୁଛନ୍ତି, ସେ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ସେ କହିଛନ୍ତି। କେବଳ ପ୍ରଦୀପ ନୁହନ୍ତି, ଏନେଇ ବିଜେପି ନେତା ରବି ନାରାୟଣ ନାୟକ ଓ ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ମତ ରଖିଛନ୍ତି। କଣ କହୁଛନ୍ତି ଶୁଣନ୍ତୁ।
ଯୋଉଟା ଝିଅ ହେଇ ବାପାର ମୃତ୍ୟୁ ବିଷୟକୁ କହିପାରିଲେନି, ତାଙ୍କ ସରକାର ଥିଲା, ଏତେ ବଡ଼ ଘଟଣା ଘଟିଲା, ବିଧାୟକ ହେଲା ପରେ ବି କହିପାରିଲେନି, କେଉଁ ଦୃଷ୍ଟିରୁ ଆଜି କହୁଛନ୍ତି? ଆଜିର ପେପର ଷ୍ଟେଟମେଣ୍ଟ ଦେଖିଲା ବେଳେ ତାଙ୍କର ବକ୍ତବ୍ୟ କେଉଁ ପ୍ରକାର ରହୁଛି? ଏ ପ୍ରକାର ବିଷ ନ ହଉ। ଯେ ନିଜ ବାପାକୁ ଚିହ୍ନି ପାରୁନାହିଁ, କେମିତି ମୃତ୍ୟୁ ହେଲା କଥାକୁ ଚିହ୍ନି ପାରୁନାହିଁ, ଏ ଓଡ଼ିଶାର ଏ ପ୍ରକାର ବିଷୟ ଚାଲିବ? ଏ ସରକାର ଯେଉଁ ପ୍ରକାର ବି ପରିସ୍ଥିତି ହେବ, ସେ ପ୍ରକାର ପରିସ୍ଥିତିକୁ ସମ୍ମୁଖୀନ କରିବାର ଦୃଢ଼ ଦାୟିତ୍ୱ ଅଛି।
ଯେଉଁ ପ୍ରକାର ଭାବରେ କରାଗଲା, ତାହା ଓଡ଼ିଶାର ଗୋଟେ ବିରଳ ହତ୍ୟା। କେବେ ବି କୌଣସି କ୍ୟାବିନେଟ୍ ମନ୍ତ୍ରୀକୁ ଦିନ ଦ୍ୱିପହରେ ଏ ପ୍ରକାର ହତ୍ୟା କରାଯିବା ଓଡ଼ିଶା ଇତିହାସରେ କେବେ ହେଇନଥିଲା। ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। କିନ୍ତୁ ତତ୍କାଳୀନ ସରକାର ଯେଉଁ ହିସାବରେ ତାକୁ ତଦନ୍ତ କରିଥିଲେ, ସେ ତଦନ୍ତରେ ଅନେକ ପ୍ରଶ୍ନବାଚୀ ତିଆରି ହେଇଥିଲା। ସବୁଠୁ ବଡ଼ କଥା ହେଉଛି ଯେ ହତ୍ୟା ହେବାର 11 ଦିନ ପରେ ଯିଏ ପୋଲିସ ମହାନିର୍ଦ୍ଦେଶକ ଥିଲେ, ତାଙ୍କୁ ସେ ସ୍ପଟ୍ ଭିଜିଟ୍ କଲେ। ତ ସରକାରଙ୍କର କେତେ ନିୟତ ସାଫ ଥିଲା, ସରକାର କେତେ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟିତ ଥିଲେ, ଏଇଥିରୁ ଜଣାପଡ଼ିଯାଉଛି।
ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରକାର ଭାବରେ ତଦନ୍ତ କରାଗଲା, ଗୋପାଳକୁ ପାଗଳ କରିବା ପାଇଁ ଚେଷ୍ଟା କରାଗଲା, ପାଇଖାନା ଭିତରେ କାଗଜ ଚିରିକିରି ଫୋପାଡ଼ିଲା ପରେ ମଧ୍ୟ ପାଣିରେ ଫ୍ଲାସ୍ ମାରିଲା ପରେ ପୁଣି ଟାଙ୍କିରୁ ଉଦ୍ଧାର କରିକିରି କୁଆଡ଼େ ସବୁ କଥା ପଢ଼ିଦେଲେ। ତ ଏ ସବୁ କଥାକୁ ଦେଖିଲେ ସରକାରଙ୍କର ନିୟତ ବା ତଦନ୍ତର ଯେଉଁ ପ୍ରକାର ରାସ୍ତା ଥିଲା, ତଦନ୍ତର ରାସ୍ତା ଏକଦମ ଠିକ୍ ନଥିଲା ବୋଲି କୁହାଯିବ।
କିପରି ହଳଦିଆ ସାର୍ଟ ଧଳା ହୋଇଗଲା ଆଉ ତାକୁ କିଏ ବଦଳାଇଲା, କ୍ରାଇମ୍ଇବ୍ରାଞ୍ଚ କେମିତି ଜାଣିପାରିଲାନି? ଦିନକୁ ଦିନ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ସନ୍ଦେହ ଯେତେ ବଢୁଛି, ସେତେ ପ୍ରଶ୍ନବାଚୀ ବି ଛିଡ଼ା ହୋଇଛି। କିଛି ଲୁଚାଇବାକୁ ଚେଷ୍ଟା କରୁଛି କି କ୍ରାଇମ୍ଇବ୍ରାଞ୍ଚ? ତାକୁ ନେଇ ରାଜନୀତି ମହଲରେ ଜୋର ଚର୍ଚ୍ଚା ଧରିଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।